ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖବର ଆସିଛି। ଗୋଟେ ନାହିଁ, ପୁରା ସାତ ସାତଟି ଅପଡ଼େଟ୍। ଏଇଟା ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ଯେଉଁ ଓଡ଼ିଶା କ୍ୟାବିନେଟ୍ ତରଫରୁ। ଆପଣମାନଙ୍କର ଆଗରୁ ତ ଯେତିକି ଯାହା ବି ଥିଲା, କିନ୍ତୁ ଏବେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ତା ପ୍ଲସ୍ ଯଦି ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କର ସାତଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଏହି ସାତଟି ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ନ ଶୁଣିବେ, ତାଙ୍କର ପୁରା ଟୋଟାଲି କାମ ହିଁ ବନ୍ଦ ହୋଇଯିବ। କାରଣ ଆପଣମାନେ ଜାଣିଛନ୍ତି ସାତଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ କ'ଣ। ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏଇଭଳି ଯଦି ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବର୍ତ୍ତମାନ ପାଇଁ ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା ବି କହୁଛି, ଯେଉଁ ସାତଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଖନ୍ତୁ, SBI ଉପରେ ଅଛି, ଯାହାକି ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ଏବଂ ତା ପ୍ଲସ୍ ଯେଉଁମାନେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି। ତା ସହିତ ଯଦି ଦେଖିବା, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ତା ସହିତ ଯଦି ଦେଖିବା, NPS ମାନଙ୍କ ପାଇଁ, ଯେଉଁମାନେ ନ୍ୟୁ ପେନ୍ସନ୍ ସ୍କିମ୍ରେ ସାମିଲ ହୋଇଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ଏବଂ ଯେଉଁମାନେ EPFO ଯେଉଁମାନେ ପାଉଛନ୍ତି, ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସବୁ କର୍ମଚାରୀମାନେ ଜାଣିଥିବେ ଏବଂ ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଜାଣିବା ଦରକାର। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ବର୍ତ୍ତମାନ ପ୍ରଥମରୁ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପାନ୍ ଆଧାର ଲିଙ୍କ। ଦେଖନ୍ତୁ, ପାନ୍ ଆଧାର ଲିଙ୍କ ସମୟସୀମା କେତେ ପର୍ଯ୍ୟନ୍ତ ଅଛି। ପାନ୍ କାର୍ଡ଼କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଯଦି କୌଣସି ବ୍ୟକ୍ତି ଏହି ତାରିଖ ସୁଦ୍ଧା ତାଙ୍କ ପାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ମାନେ ଆପଣମାନେ ଯଦି ମାର୍ଚ୍ଚ 31ରୁ ଯଦି ନିଜର ଆଧାର କାର୍ଡ଼ ପାନ୍ କାର୍ଡ଼ ସହିତ ନ ଲିଙ୍କ କରନ୍ତି, ତେବେ ତାଙ୍କର ପାନ୍ ନମ୍ବରଟା ରଦ୍ଦ ହୋଇଯିବ, ମାନେ ବନ୍ଦ ହୋଇଯିବ। ଏହା ସହିତ ପାନ୍ କାର୍ଡ଼ ସକ୍ରିୟ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, 1000 ଟଙ୍କା କ'ଣ ପାଇଁ ଦେବେ? ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ ନେକ୍ସଟ ଅପଡ଼େଟ୍ ଅଛି LPG gas cylinder. ଦେଖନ୍ତୁ, LPG ସିଲିଣ୍ଡରର ମୂଲ୍ୟ ମଧ୍ୟ 1 ଏପ୍ରିଲରେ ସ୍ଥିର ହେବ। ତେବେ ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ବଳବତ୍ତର ରହିଛି, ତେଣୁ ମୂଲ୍ୟରେ ପରିବର୍ତ୍ତନ ହେବାର କୌଣସି ସୁଯୋଗ ନାହିଁ। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର। କିନ୍ତୁ 1 ଏପ୍ରିଲକି ସମସ୍ତେ ଅପେକ୍ଷା କରନ୍ତୁ। ସେଇଦିନ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିହାତି ଦେବି। କାରଣ LPG gas ଉପରେ ବଢ଼ିବ କି ୟା ଦର ବଢ଼ିବ ନା କମିବ, ସେଇଦିନ ସବୁକିଛି ଜଣାପଡ଼ିବ। ତ ଏଇଟା ହେଉଛି ଦ୍ୱିତୀୟ ନମ୍ବର ଗଲା। ବର୍ତ୍ତମାନ ତୃତୀୟ ନମ୍ବର ଅପଡ଼େଟ୍ ଦେଖିନିଅନ୍ତୁ। ଯେଉଁମାନେ NPS ସିଷ୍ଟମରେ ଯେଉଁମାନେ ଅଛନ୍ତି, ମାନେ ନ୍ୟୁ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ନୂତନ ଆର୍ଥିକ ବର୍ଷରେ NPS ଅର୍ଥାତ୍ ଜାତୀୟ ପେନ୍ସନ୍ ସିଷ୍ଟମରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂତନ ନିୟମ 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ NPS ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ଦୁଇ ଫ୍ୟାକ୍ଟର ପ୍ରାମାଣିକକରଣ ଆବଶ୍ୟକ ହେବ ବୋଲି କୁହାଯାଇଛି। ତ ଆପଣମାନଙ୍କର ଯେତିକି ବି ପ୍ରମାଣପତ୍ର ଅଛି, ସମସ୍ତେ ନେଇକି ଯାଆନ୍ତୁ ଏବଂ ସେଇ NPSରେ ସାମିଲ ହୁଅନ୍ତୁ। ଏବଂ ତା ସହିତ NPS ଗ୍ରାହକଙ୍କୁ ଆଧାର ଯାଞ୍ଚ, ମାନେ ଆଧାର ଲିଙ୍କ ହେବା ଦରକାର, ମାନେ ଆଧାର ଲିଙ୍କ ହୋଇଥିବା ଦରକାର ଏବଂ ତା ସହିତ ମୋବାଇଲ ନମ୍ବର ମଧ୍ୟ OTP ମାଧ୍ୟମରେ ଲଗ୍ଇନ୍ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତ ଆଗରୁ ଏଇଟା ନଥିଲା, ବର୍ତ୍ତମାନ ଏଇଟା ବର୍ତ୍ତମାନ ଏଇ 1 ଏପ୍ରିଲରୁ ଲାଗୁ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ବର୍ତ୍ତମାନ SBI ଗ୍ରାହକଙ୍କ ପାଇଁ ଆହୁରି ଗୋଟେ ବହୁତ ବଡ଼ ଖବର। କାରଣ SBI credit card ଯେଉଁମାନେ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ଏପ୍ରିଲ 2024ରୁ କ୍ରେଡ଼ିଟ୍ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ କରୁଛି। ଯଦି ଗ୍ରାହକ 1 ଏପ୍ରିଲ ପରେ ଭଡ଼ା ପ୍ରଦାନ କରନ୍ତି, ତେବେ ତାଙ୍କୁ ବୋନସ୍ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ 1 ଏପ୍ରିଲରୁ କିଛି କ୍ରେଡ଼ିଟ୍ କାର୍ଡ଼ରେ, ଅନ୍ୟମାନଙ୍କ ପାଇଁ 15 ଏପ୍ରିଲରୁ ପ୍ରଯୁଜ୍ୟ ହେବ। ଦେଖନ୍ତୁ, 1 ଏପ୍ରିଲରୁ ହେବନି, କିନ୍ତୁ 15 ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଅଛି। ସେଇ ପର୍ଯ୍ୟନ୍ତ ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, କରିପାରିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ଏଇଟା ହେଉଛି ତୃତୀୟ ନମ୍ବର ଯାଇଥିଲା। ଚତୁର୍ଥ ନମ୍ବର ଦେଖିନିଅନ୍ତୁ, ନ୍ୟୁ ଟ୍ୟାକ୍ସ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଏହା ଏପ୍ରିଲ 1 2024ରୁ ଡିଫଲ୍ଟ ଟ୍ୟାକ୍ସ ବ୍ୟବସ୍ଥା ହେବ। ଦେଖନ୍ତୁ, ଡିଫଲ୍ଟ ଟ୍ୟାକ୍ସ ବ୍ୟବସ୍ଥା ମାନେ କ'ଣ? ଆଗରୁ ଯେଉଁ ଥିଲା 7 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଯେଉଁ ଇନକମ୍ ଟ୍ୟାକ୍ସ ଦେଉଥିଲେ, ବର୍ତ୍ତମାନ ଏଇ 7 ଲକ୍ଷ ଟଙ୍କାକୁ ମାନେ କମେଇ ଦେଇଛନ୍ତି। ଦେଖନ୍ତୁ, ଏହାର ଅର୍ଥ ହେଉଛି ଯଦି ଆପଣ ଏପର୍ଯ୍ୟନ୍ତ ଟିକସ ଦାଖଲ ପଦ୍ଧତି ବାଛି ନାହାନ୍ତି, ତେବେ ଆପଣଙ୍କୁ ସ୍ୱୟଂଚାଳିତ ଭାବରେ ନୂତନ ଟିକସ ବ୍ୟବସ୍ଥାରେ ଟିକସ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ 7 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଇନକମ୍ କରୁଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ଦେବେ ନାହିଁ। ହେଲା, ମୁଁ କହିଦେଉଛି। ତ ବର୍ତ୍ତମାନ ଏଇଠି ଆପଣମାନେ ଆଉ ଗୋଟେ ଅପଡ଼େଟ୍ ଦେଖିନିଅନ୍ତୁ। EPFOର ଯେଉଁ ନୂଆ ରୁଲ୍ଟା କ'ଣ ରହିଛି?
ଯଦି ଆପଣ ଚାକିରି ବଦଳାଇବେ, ମାନେ ଆପଣ ଗୋଟେ ଚାକିରି କରୁଛନ୍ତି, ତାପରେ ଆଉ ଗୋଟେ ଚାକିରି କରିବେ, ତେବେ ଆପଣଙ୍କ ପୁରୁଣା PF auto ମୋଡ଼ରେ ସ୍ଥାନାନ୍ତରିତ ହେବ ବୋଲି କୁହାଯାଉଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଚାକିରି ପରିବର୍ତ୍ତନ ଉପରେ ଆପଣଙ୍କୁ PF ରାଶି ସ୍ଥାନାନ୍ତରଣ ପାଇଁ ଅନୁରୋଧ କରିବାକୁ ପଡ଼ିବ ନାହିଁ। ହେଲା, ଯେଉଁମାନେ ଅନୁରୋଧ କରୁଥିଲେ, ବର୍ତ୍ତମାନ ଆଉ ଅନୁରୋଧ କରିବାକୁ ମାନେ ପଡ଼ିବ ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଲାଷ୍ଟ ଅପଡ଼େଟ୍ଟି ଦେଖିନିଅନ୍ତୁ। ଯେଉଁମାନେ ଫାସ୍ଟ୍ୟାଗ୍ ଉପରେ ଜାଣିନାହାନ୍ତି, ଜାଣି ରଖନ୍ତୁ। ମାର୍ଚ୍ଚ 31 ପରେ KYC ବିନା ଫାସ୍ଟ୍ୟାଗ୍ ବ୍ୟାଙ୍କ ଦ୍ୱାରା ନିଷ୍କ୍ରିୟ ବ୍ୟାଙ୍କ କଳା ତାଲିକାଭୁକ୍ତ ହେବ। ଏହାପରେ ଫାସ୍ଟ୍ୟାଗ୍ ବାଲାନ୍ସ ଥିଲେ ମଧ୍ୟ ଦେୟ ପ୍ରଦାନ କରାଯିବ ନାହିଁ। RBIର ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ପାଇଁ KYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ NHAI କହିଛି। ଯଦି ଯେଉଁମାନେ ମାନେ National Highway Authority of India କହିଛି, ଯେଉଁମାନେ KYC କରିନାହାନ୍ତି, ସେମାନେ କରିଦିଅନ୍ତୁ, ନହେଲେ 31 ମାର୍ଚ୍ଚ ପରେ ସେଇ ଅନୁସାରେ ଆପଣମାନଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।